ଫିଙ୍ଗୁଛନ୍ତି କି ବାସି ରୁଟି? ଜାଣନ୍ତୁ ବାସି ରୁଟି ଖାଇଲେ କଣ ମିଳିବ ଫାଇଦା। ତେବେ ଅଧିକାଂଶ ଲୋକେ ରାତିରେ ବଳିଯାଇଥିବା ବାସି ରୁଟିକୁ ଫିଙ୍ଗିବାର ଅଭ୍ୟାସ ରଖନ୍ତି। ଖାଦ୍ୟ ନଷ୍ଟ ହେଉଥିଲେ ବି ବେପାରୁଆ ଭାବେ ଅଧିକ ଲୋକେ ଏହାକୁ ଫିଙ୍ଗି ଦିଅନ୍ତି। ସୂଚନା ମୁତାବକ, ଭାରତରେ ପ୍ରତିବର୍ଷ ପ୍ରାୟ 40% ଖାଦ୍ୟ ନଷ୍ଟ ହୋଇଥାଏ। ତେବେ ଭୁଲରେ ମଧ୍ୟ ବାସି ରୁଟିକୁ ଫିଙ୍ଗନ୍ତୁ ନାହିଁ। ଜାଣି ରଖନ୍ତୁ ବାସି ରୁଟି ଖାଇଲେ କେଉଁ ସବୁ ଫାଇଦା ମିଳେ। ମଧୁମେହ ରୋଗୀଙ୍କ ପାଇଁ ବାସି ରୁଟି ଖୁବ୍ ଉପକାରୀ। ଡାକ୍ତର ମଧ୍ୟ ମଧୁମେହ ରୋଗୀଙ୍କୁ ବାସି ରୁଟି ଖାଇବା ପାଇଁ ପରାମର୍ଶ ଦିଅନ୍ତି। ଏହା ଶରୀରକୁ ଇନଫ୍ଲାମେସନ ଜନିତ ସମସ୍ୟାରୁ ମୁକ୍ତି ଦେଇଥାଏ। ଉଚ୍ଚ ରକ୍ତଚାପ ଥିବା ରୋଗୀଙ୍କ ପାଇଁ ବାସି ରୁଟି ଖାଇବା ଅତ୍ୟନ୍ତ ଲାଭଦାୟକ। ସକାଳେ ଥଣ୍ଡା କ୍ଷୀର ସହିତ ବାସି ରୁଟି ଖାଇଲେ ରକ୍ତଚାପ ନିୟନ୍ତ୍ରଣ ରହେ। ପେଟଜନିତ ସମସ୍ୟା, ଅମ୍ଳତା ଏବଂ କୋଷ୍ଠକାଠିନ୍ୟ ପରି ରୋଗରୁ ଆରାମ ଦିଏ ବାସି ରୁଟି। ସକାଳେ ଏହାକୁ ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ଭଳି ସମସ୍ୟାରୁ ମୁକ୍ତି ମିଳେ। ତେବେ ଜିମ୍ ଯାଉଥିବା ବ୍ୟକ୍ତିଙ୍କ ପାଇଁ ମଧ୍ୟ ବାସି ରୁଟି ଲାଭଦାୟକ। ତାଜା ରୁଟି ଅପେକ୍ଷା ଅଧିକ ପୁଷ୍ଟିକର ହୋଇଥାଏ ବାସି ରୁଟି, କାରଣ ଏହାକୁ ଦୀର୍ଘ ସମୟ ଧରି ରଖିବାରୁ ଏଥିରେ ଥିବା ଜୀବାଣୁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇପାରନ୍ତି। କିନ୍ତୁ ରୁଟି 16 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ବାସି ନ ହେବା ଦରକାର। ଏଥିପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। Bureau report, Odisha Bhaskar.